ଅଗଷ୍ଟ ମାସରେ କେମିତି ରହିବ ପାଗ, ଅର୍ଥାତ୍ ବର୍ଷା ହେବ ନା ବର୍ଷା କମ୍ ରହିବ ନା ଅଧିକ ପରିମାଣର ବର୍ଷା ହେବ, ତାକୁ ନେଇକି ଅନେକ ପ୍ରଶ୍ନ ରହିଛି। କାରଣ ଏଲନିନୋ ପ୍ରଭାବରେ ମୌସୁମୀ ଋତୁ ବା ମନସୁନ୍ ସିଜନଟି ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବା ନେଇ ଦୀର୍ଘ ଦିନ ଧରିକି ଆକଳନ କରିଆସୁଥିଲେ ବିଭିନ୍ନ ପାଣିପାଗ ସଂଗଠନ, ପାଣିପାଗ ବିଶେଷଜ୍ଞମାନେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ବିଗତ 2 ମାସ ଦେଖିଲେ, ଜୁନ୍ ଏବଂ ଜୁଲାଇ ମାସ। ଜୁନ୍ ମାସରେ ପାଖାପାଖି 47% ନିଅଣ୍ଟିଆ ବର୍ଷା ରାଜ୍ୟରେ ଦେଖିବାକୁ ମିଳିଛି, ଅର୍ଥାତ୍ ଓଡ଼ିଶାରେ ଦେଖିବାକୁ ମିଳିଥିଲା। କିନ୍ତୁ ହଠାତ୍ ଜୁଲାଇ ମାସରେ ଆପଣ 36% ଅଧିକ ବର୍ଷା ବା ପାଖାପାଖି 36ରୁ 37% ପର୍ଯ୍ୟନ୍ତ ଅଧିକା ବର୍ଷା ରାଜ୍ୟ ଦେଖିଲା। ତେଣୁ ଜୁନ୍ ଏବଂ ଜୁଲାଇ ମାସକୁ ଦେଖିବା ପରେ ଅଗଷ୍ଟ ମାସରେ ବର୍ଷା ଜୋର ହେବ, ଅଧିକ ହେବ ବା ସ୍ୱାଭାବିକ ଠାରୁ ଅଧିକ ହେବ ନା ସ୍ୱାଭାବିକ ଠାରୁ କମ୍ ହେବ, ତାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଭାରତୀୟ ପାଣିପାଗ ବିଭାଗର ଦୀର୍ଘମିଆଦୀ ଆକଳନ କହୁଛି କି ଅଗଷ୍ଟ ମାସରେ ଯେଉଁ ବର୍ଷା ଆପଣ ଦେଖିବାକୁ ପାଇବେ ତାହା ସିଷ୍ଟମ ଉପରେ ଡିପେଣ୍ଡ କରୁଛି, ଅର୍ଥାତ୍ ବଙ୍ଗୋପସାଗରରେ କେତେ ପରିମାଣର ସିଷ୍ଟମ ସୃଷ୍ଟି ହେଉଛି ଯାହା ରାଜ୍ୟରେ ବର୍ଷା କରାଉଛି। କାରଣ ମନସୁନ୍ ପ୍ରଭାବରେ ଯେଉଁ ବର୍ଷାଟି ଆପଣ ଦେଖିବାକୁ ପାଉଛନ୍ତି ରାଜ୍ୟରେ ସେତେଟା ଇଫେକ୍ଟିଭ ହେଉନି ବା ପ୍ରଭାବଶାଳୀ ହେଇପାରୁନାହିଁ। କିନ୍ତୁ ଏହା ସହିତ ଆଉ ଗୋଟିଏ ଦିଗ ମଧ୍ୟ ଭାରତୀୟ ପାଣିପାଗ ବିଭାଗ କହିଛି କି ବର୍ତ୍ତମାନ ସମୟରେ ତାପମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ିପାରେ, ଆଭରେଜ ଟେମ୍ପରେଚର ମଧ୍ୟ ରାଜ୍ୟରେ ବଢ଼ୁଥିବା ଦେଖିବାକୁ ମିଳିପାରେ। ତେବେ ପ୍ରକୃତରେ ଅଗଷ୍ଟ ମାସରେ ପାଣିପାଗ କେମିତି ରହିବ, ଅଗଷ୍ଟ ମାସରେ ପ୍ରଚୁର ବର୍ଷା ଆପଣ ପାଇବେ କି ନାହିଁ କିମ୍ବା ଏଲନିନୋ ପ୍ରଭାବରେ ବର୍ଷା କମ୍ ହେଇଯିବ, ସେ ବାବଦରେ ମୁଁ ଆପଣଙ୍କୁ ତଥ୍ୟ ଦେବି। କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଇଏ ଡାଟାଟି ଦେଖାଇବା ପାଇଁ ଚାହିଁବି କି ରାଜ୍ୟରେ ପ୍ରକୃତରେ ଏଇ 2 ମାସ ଭିତରେ, ଅର୍ଥାତ୍ ଜୁନ୍ 1ରୁ ଯେତେବେଳେ ଆମେ ମନସୁନ୍ ସିଜନ୍ ଆରମ୍ଭ ହୁଏ ବୋଲି କୁହନ୍ତି, ଜୁନ୍ 1ରୁ ଜୁଲାଇ 30 ଭିତରେ କେତେ ପରିମାଣର ବର୍ଷା ରାଜ୍ୟରେ ହେଇଛି, କେତେ ପରିମାଣ ବର୍ଷାର ଆବଶ୍ୟକତା ରହିଥିଲା ଏବଂ ବର୍ତ୍ତମାନ କେତେ ପ୍ରତିଶତ ବର୍ଷା ବର୍ତ୍ତମାନ ହେଇଛି। ଇଏ ହେଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ ଦ୍ୱାରା ଦର୍ଶାଯାଇଥିବା ମ୍ୟାପ୍ଟି, ସମ୍ପୂର୍ଣ୍ଣ ଭାବରେ ଆଇଏମ୍ଡିର ତଥ୍ୟ ଇଏ ଦେଖୁଛନ୍ତି ଆପଣ। ପ୍ରଥମେ ଏ ଜିନିଷଟି ଉପରେ ଆପଣ ନଜର ଦିଅନ୍ତୁ। ଆକ୍ଚୁଆଲ ରେନ୍ ଅର୍ଥାତ୍ ସାଧାରଣ ଭାବେ ବା ସାଧାରଣ ସମୟରେ ଯେତେବେଳେ ମୌସୁମୀ ଋତୁ ଆରମ୍ଭ ହୋଇଥାଏ, ଜୁନ୍ 1ରୁ ଜୁଲାଇ 30 ପର୍ଯ୍ୟନ୍ତ ରାଜ୍ୟରେ କେତେ ପରିମାଣର ବର୍ଷା ଦେଖିବାକୁ ମିଳିଥାଏ। ସାଧାରଣ ବର୍ଷାର ପରିମାଣ ହେଉଛି 733.6 ମିଲିମିଟର ବର୍ଷା ସାଧାରଣ ଭାବେ ହେଇଥାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବର୍ଷା ଦେଖିବାକୁ ମିଳିଥିଲା ବା ଇଏ ବର୍ଷାର ପରିମାଣ କେତେ ରହିଥିଲା, ବର୍ତ୍ତମାନ ଆମେ ଜୁନ୍ ମାସ ଏବଂ ଜୁଲାଇ ମାସ ପର୍ଯ୍ୟନ୍ତ ବର୍ଷାକୁ ଦେଖୁଛନ୍ତି, ପାଖାପାଖି 539.2 ମିଲିମିଟର ବର୍ଷା ଅଧିକା ହେଇଛି, ଯେଉଁଠି 36% ବର୍ଷାର ଆବଶ୍ୟକତା କଥା ଆମେ କହୁଥିଲେ। ଜୁନ୍ ମାସରେ ବର୍ଷାର ପରିମାଣ ପାଖାପାଖି 47% କମ୍ ରହିଥିଲା, କିନ୍ତୁ ଜୁଲାଇ ମାସରେ ସେ ବର୍ଷା ଭରଣ ହେଇଥିଲା। କେମିତି କ'ଣ ରହିଛି ସ୍ଥିତି ପ୍ରଥମେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆପଣ ଏଇ ଯେଉଁ ରଙ୍ଗଟି ଦେଖୁଛନ୍ତି ବା ଗାଢ଼ ରଙ୍ଗର ଯେଉଁ ବ୍ଲୁ ରଙ୍ଗଟି ଆପଣ ଦେଖୁଛନ୍ତି, ତାହା ଦର୍ଶାଉଛି କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେଇଛି, ଅର୍ଥାତ୍ ସ୍ୱାଭାବିକ ତୁଳନାରେ ଅଧିକ ବର୍ଷା ହେଇଛି। ବରଗଡ଼ ଜିଲ୍ଲା, ସୋନପୁର ଜିଲ୍ଲା, ବୌଦ୍ଧ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ରହିଛି, ଢେଙ୍କାନାଳ, କଟକ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା। ଇଏ ଜିଲ୍ଲାଗୁଡ଼ିକରେ ଆପଣ ସ୍ୱାଭାବିକ ଠାରୁ ଅଧିକ ବର୍ଷା ଦେଖିବାକୁ ପାଇଛନ୍ତି। କେତେ ବର୍ଷା ଅଧିକ ହୋଇଛି? ପାଖାପାଖି 106% ବର୍ଷା, ସୋନପୁରରେ 137% ବର୍ଷା, ବଲାଙ୍ଗୀରରେ ପାଖାପାଖି 89% ବର୍ଷା, ବୌଦ୍ଧରେ 165% ବର୍ଷା ଅଧିକ ହୋଇଛି, ଢେଙ୍କାନାଳରେ ମଧ୍ୟ ପାଖାପାଖି 71% ବର୍ଷା ଅଧିକା ହେଇଛି, କଟକରେ 65, ଜଗତସିଂହପୁରରେ 76, କେନ୍ଦ୍ରାପଡ଼ାରେ 85 ଏବଂ ପୁରୀ ଜିଲ୍ଲାରେ 72% ଅଧିକ ବର୍ଷା ଜୁଲାଇ 30 ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ଏହା ବ୍ୟତୀତ ଯେଉଁ ହାଲକା ରଙ୍ଗର ନୀଳ ରଙ୍ଗର ଆପଣ ଦେଖୁଛନ୍ତି ମ୍ୟାପ୍ରେ ଚିହ୍ନିତ ଜିଲ୍ଲାଗୁଡ଼ିକ, ସେଠି ଏକ୍ସେସ୍ ରେନଫଲ୍ ଅର୍ଥାତ୍ ପାଖାପାଖି ସ୍ୱାଭାବିକ ଠାରୁ ଟିକିଏ ଅଧିକ ବର୍ଷା ହେଇଛି। କେଉଁ କେଉଁ ଜିଲ୍ଲାଗୁଡ଼ିକ? ଝାରସୁଗୁଡ଼ା, ଦେବଗଡ଼ ରହିଛି, ସମ୍ବଲପୁର, ଅନୁଗୁଳ, କେଉଁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ ଏବଂ ତା ସହିତ ନୂଆପଡ଼ା ଜିଲ୍ଲା ରହିଛି। ଇଏ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ଠାରୁ ଟିକିଏ ଅଧିକ ବର୍ଷା ରେକର୍ଡ କରାଯାଇଛି। ଗ୍ରୀନ୍ ବା ନୀଳ ରଙ୍ଗରେ ଆପଣ ଯେଉଁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ସମୟରେ ଦେଖୁଛନ୍ତି ବା ସବୁଜ ରଙ୍ଗରେ ଯେଉଁ ଜିଲ୍ଲାଗୁଡ଼ିକ ଆପଣ ବର୍ତ୍ତମାନ ଦେଖୁଛନ୍ତି, ସେଥିରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି, ଅର୍ଥାତ୍ ଯେତିକି ବର୍ଷାର ଆବଶ୍ୟକତା ରହିଥାଏ ଆମେ ସାଧାରଣତଃ ସ୍ୱାଭାବିକ ବର୍ଷାକୁ ±19 ଭାବରେ ଗଣିଥାନ୍ତି। ତେଣୁ ଇଏ ସବୁଜ ରଙ୍ଗର ଚିହ୍ନିତ ଜିଲ୍ଲାଗୁଡ଼ିକରେ ଆପଣ ସ୍ୱାଭାବିକ ବର୍ଷା ଦେଖିବାକୁ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି, ନବରଙ୍ଗପୁର ଏବଂ ଗଜପତି ଇଏ ଦୁଇ ଜିଲ୍ଲାରେ ଡେଫିସିଟି ବର୍ଷା ବା ନିଅଣ୍ଟିଆ ବର୍ଷା ସ୍ଥିତି ରହିଛି। କେତେ ପ୍ରତିଶତ ନିଅଣ୍ଟିଆ ରହିଛି? ନବରଙ୍ଗପୁରରେ ପାଖାପାଖି 26% ନିଅଣ୍ଟିଆ ବର୍ଷା ରହିଛି, ଗଜପତିରେ ପାଖାପାଖି 36% ନିଅଣ୍ଟିଆ ବର୍ଷା ଆମେ ଦେଖିବାକୁ ପାଉଛନ୍ତି। ଇଏ ହେଉଛି ଜୁଲାଇ ମାସ ଶେଷ ସୁଦ୍ଧାର ଡାଟା। ଏବେ ଆମକୁ ପ୍ରଶ୍ନ ଆସୁଛି ଅଗଷ୍ଟ ମାସରେ ସ୍ଥିତି କ'ଣ ରହିବ? ଅଗଷ୍ଟ ମାସରେ ଯାହା ଭାରତୀୟ ପାଣିପାଗ ବିଭାଗର ଆପଣ ଏଇ ଯେଉଁ ତଥ୍ୟଟି ଦେଖୁଛନ୍ତି, ଇଏ ତଥ୍ୟରେ ଦର୍ଶାଯାଇଛି କି ଟେମ୍ପରେଚର କେମିତି ରହିବ। ଯଦିଓ ବର୍ଷାକୁ ନେଇକି ସଠିକ ଆକଳନ ବର୍ତ୍ତମାନ ସମୟରେ କରାଯାଇ ପାରିନାହିଁ, ଜୁନ୍ ଅଗଷ୍ଟ ମାସର 6-7 ବେଳକୁ ଗୋଟିଏ ସିଷ୍ଟମ ସୃଷ୍ଟି ହେଇପାରେ ବୋଲି ଆକଳନ କରାଯାଇଛି ଦୀର୍ଘମିଆଦୀ, କିନ୍ତୁ ପାଣିପାଗ ସ୍ଥିତି ଭିତରେ ଆପଣ ଓଡ଼ିଶାରେ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଅଗଷ୍ଟ ମାସରେ ପାଖାପାଖି ମ୍ୟାକ୍ସିମମ୍ ଟେମ୍ପରେଚର କଥା କୁହାଯାଉଛି, ଅର୍ଥାତ୍ ସାଧାରଣତଃ ଯେତିକି ତାପମାତ୍ରା ରହିବା କଥା ଅଗଷ୍ଟ ମାସରେ ରାଜ୍ୟରେ, ତାଠୁ ସାମାନ୍ୟ ଅଧିକ ତାପମାତ୍ରା ରହିବା ନେଇକି ଗୋଟେ ପ୍ରକାର ଆକଳନ କରାଯାଉଛି। କିନ୍ତୁ ପାଣିପାଗ ବିଶେଷଜ୍ଞମାନଙ୍କର ମତାମତରେ ଟିକେ ପରିବର୍ତ୍ତନ ଆସିଛି। ସେମାନେ କହୁଛନ୍ତି ଅଗଷ୍ଟ ମାସରେ ମଧ୍ୟ ରାଜ୍ୟ ଭଲ ବର୍ଷା ଦେଖିପାରେ। ଅର୍ଥାତ୍ ଜୁନ୍ ଏବଂ ଜୁଲାଇରେ ଆପଣ ଯେଉଁଭଳି ଭାବରେ ସ୍ଥିତି ଦେଖିଲେ, ଅଗଷ୍ଟ ମାସ ବେଳକୁ ମନସୁନ୍ ବର୍ଷା ରାଜ୍ୟରେ ବିଶେଷ ଭାବରେ ରହିବ। ଯଦି ସିଷ୍ଟମ ସୃଷ୍ଟି ହେଉଛି ବଙ୍ଗୋପସାଗରରେ, ତେବେ ଅଧିକ ପରିମାଣର ବର୍ଷା ମଧ୍ୟ ରାଜ୍ୟ ଦେଖିପାରେ। ଏକଥା କାହିଁକି କୁହାଯାଉଛି? ଆମେ ମୂଳ ଦିନରୁ ଯେତେବେଳେ ଏଲନିନୋ କଥା କହି ଆସୁଥିଲେ, ଏଲନିନୋ ପ୍ରଭାବରେ ମନସୁନ୍ ପ୍ରଭାବିତ ହେବ ବୋଲି କୁହାଯାଉଥିଲା ବା ମୌସୁମୀ ଋତୁ ପ୍ରଭାବିତ ହେବ ବୋଲି କୁହାଯାଉଥିଲା, ସେତେବେଳେ ଗୋଟିଏ ଦିଗ ରହିଛି ଯାହାକୁ ନେଇକି ଗୋଟେ ପ୍ରକାର ପଜିଟିଭ ଜିନିଷ ଶୁଣିବାକୁ ମିଳୁଛି, ତାହା ହେଉଛି ପଜିଟିଭ ଆଇଓଡି। ଆଇଓଡି ହେଉଛି କ'ଣ? ଇଣ୍ଡିଆନ୍ ଓସିଆନ୍ ଡାଇପଲ୍ ବା ବିଶେଷ ଭାବରେ ଭାରତ ମହାସାଗରରେ ସୃଷ୍ଟି ହେଉଥିବା ଏକ ପାଣିପାଗ କାରକ ବା ବାୟୁମଣ୍ଡଳ କାରକ, ଯାହା ରାଜ୍ୟ ଭିତରକୁ ତଥା ଦେଶ ଭିତରକୁ ଯେତେବେଳେ ଆପଣଙ୍କର ମନସୁନ୍ ସିଜନ୍ ଆସିଥାଏ ବା ମୌସୁମୀ ଋତୁ ଆସିଥାଏ, ମୌସୁମୀ ବାୟୁକୁ ରାଜ୍ୟ ଭିତରେ ପ୍ରବେଶ କରିବା ପାଇଁ ଇଏ ବାଟ ଖୋଲିଥାଏ ବା ଅଧିକ ସପୋର୍ଟ କରିଥାଏ ବା ସପକ୍ଷରେ ରହିଥାଏ। ଆପଣଙ୍କୁ ମୁଁ ସରଳ ଭାଷାରେ ବୁଝେଇଦେବି ଆଇଓଡି ହେଉଛି କ'ଣ ଏବଂ ପଜିଟିଭ ଆଇଓଡି କେମିତି ରହିଥାଏ। ଆଇଓଡି ହେଉଛି ପଶ୍ଚିମ ଏବଂ ପୂର୍ବ ଭାଗରେ ଇଣ୍ଡିଆନ୍ ଓସିଆନ୍ ବା ଭାରତ ମହାସାଗରରେ ସୃଷ୍ଟି ହେଉଥିବା ବାୟୁମଣ୍ଡଳ କଣ୍ଡିସନ। ଯେଉଁ ସମୟରେ ପଜିଟିଭ ଆଇଓଡି କଥା ଆମେ କହୁଛନ୍ତି, ସେତେବେଳେ ପଶ୍ଚିମ ଭାଗରେ ୱାର୍ମ ହେଇଥାଏ ପାଣି, ଅର୍ଥାତ୍ ସମୁଦ୍ର ପୃଷ୍ଠର ଯେଉଁ ତାପମାତ୍ରା ରହିଥାଏ ତାହା ପଶ୍ଚିମ ଭାଗରେ ଗରମ ହେଇଥାଏ, ପାଣିକୁ ଗରମ କରିଥାଏ ଏବଂ ପୂର୍ବ ଭାଗରେ ଥଣ୍ଡା କରିଥାଏ। ପଶ୍ଚିମ ଭାଗରେ ଯେତେବେଳେ ପାଣି ଗରମ ହୋଇଥାଏ, ଆମକୁ କ'ଣ ସୁବିଧା ହୋଇଥାଏ? ଏଇ ଜାଗାରେ ଲୋ ପ୍ରେସର ସୃଷ୍ଟି ହେଇଥାଏ ଏବଂ ଲୋ ପ୍ରେସର ସୃଷ୍ଟି ହେବା କାରଣରୁ ଧୀରେ ଧୀରେ ଥଣ୍ଡା ଅଞ୍ଚଳକୁ ଗରମ ଅଞ୍ଚଳକୁ ବାୟୁ ପ୍ରବାହିତ ହେବା ଆରମ୍ଭ କରିଥାଏ, ଅର୍ଥାତ୍ ପୂର୍ବରୁ ପଶ୍ଚିମ ଦିଗକୁ ବାୟୁ ପ୍ରବାହ ଆରମ୍ଭ ହୋଇଥାଏ। ଏବଂ ଯେତେବେଳେ ଏଇଠି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ସେ ସୁବିଧା କରାଇଥାଏ ଧୀରେ ଧୀରେ ମୌସୁମୀ ବାୟୁକୁ ରାଜ୍ୟ ଭିତରକୁ ପ୍ରବେଶ କରିବା ପାଇଁ। ତେଣୁ ଏହାଦ୍ୱାରା କ'ଣ ହୋଇଥାଏ ନା, ଯେତେବେଳେ ମନସୁନ୍ ଋତୁରେ ପଜିଟିଭ ଆଇଓଡି ସୃଷ୍ଟି ହୋଇଥାଏ, ଏହା ଓଡ଼ିଶାରେ କିମ୍ବା ସାରା ଦେଶରେ ବିଶେଷ ଭାବରେ ମୌସୁମୀ ବାୟୁକୁ ଅଧିକ ସକ୍ରିୟ କରିଥାଏ, ଅଧିକ ବର୍ଷା କରାଇଥାଏ। ତେଣୁ ଯେତେବେଳେ ପାଣିପାଗ ବିଶେଷଜ୍ଞମାନେ ବର୍ତ୍ତମାନ ଆକଳନ କରୁଛନ୍ତି କି ପଜିଟିଭ ଆଇଓଡି ସୃଷ୍ଟି ହେବାକୁ ଯାଉଛି, ଯାହାଫଳରେ ବିଶେଷ ଭାବରେ ଯେଉଁ ଏଲନିନୋର ପ୍ରଭାବ କଥା କୁହାଯାଉଥିଲା ତାହା କମିପାରେ ଏବଂ ଅଧିକ ବର୍ଷା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିପାରେ। ତେଣୁ ଆଗକୁ ଦେଖିବାକୁ ବାକି ରହିଲା ପ୍ରକୃତରେ ଅଗଷ୍ଟ ମାସରେ ପାଣିପାଗର ସ୍ଥିତି କ'ଣ ରହୁଛି, ସ୍ୱାଭାବିକ ବର୍ଷା ହେଉଛି ନା ବର୍ଷା କମ୍ ହେଉଛି, ନା ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ବର୍ତ୍ତମାନ ସମୟରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ମଧ୍ୟ ହେଇପାରେ।